ଇନକମ୍ ଟ୍ୟାକ୍ସ ପାଇଁ ଅନେକ ନୂଆ ନୂଆ ଆଇନ ପ୍ରଣୟନ ହେଉଛି, ଯାହାକି ଅନେକ ଲୋକ ଜାଣିନାହାନ୍ତି। କିନ୍ତୁ ସରକାରଙ୍କ ତରଫରୁ ଯେଉଁ ସବୁ ନୂଆ ଆଇନ କିମ୍ବା ନୂଆ କାର୍ଯ୍ୟସୂଚୀ ଜାରି ହୁଏ, ତାହା ବିଷୟରେ ପ୍ରତ୍ୟେକ ସାଧାରଣ ଲୋକ ସଜାଗ ରହିବା ଦରକାର ଏବଂ ସେହି ନିୟମ ବିଷୟରେ ଜାଣିବା ଉଚିତ। ତେବେ ରୋଜଗାର ଯେତିକି ବଢ଼ି ଚାଲେ, ତାହା ଇନକମ୍ ଟ୍ୟାକ୍ସ ଅଧୀନକୁ ଆସିଯାଏ। ଥରେ ଯେତେବେଳେ ଆୟ ଟିକସ ଯୋଗ୍ୟ ହୋଇଥାଏ, ଏହା ଉପରେ ଟ୍ୟାକ୍ସ ମଧ୍ୟ ଦେବାକୁ ପଡ଼ିଥାଏ। ସରକାରଙ୍କ ଜରିଆରେ ଆୟ ଉପରେ କର ଆଦାୟ କରାଯାଇଥାଏ। ଆୟ ଉପରେ କର ଆଦାୟ କରିବା ପାଇଁ ଇନକମ୍ ଟ୍ୟାକ୍ସ ସ୍ଲାବ ମଧ୍ୟ ପ୍ରସ୍ତୁତ କରାଯାଇଛି, ଯାହା ଅନୁସାରେ ସରକାରଙ୍କ ତରଫରୁ କର ଆଦାୟ କରାଯାଇଥାଏ। ଯଦିଓ କିଛି ଲୋକ ଟିକସ ଯୋଗ୍ୟ ଆୟ ହେବା ସତ୍ତ୍ୱେ ଟ୍ୟାକ୍ସ ଭରିବାକୁ ନାରାଜ ଥାନ୍ତି। ଏହି କାରଣରୁ ସେମାନଙ୍କୁ ଆଗାମୀ ସମୟରେ ଆଇନଗତ କାର୍ଯ୍ୟାନୁଷ୍ଠାନର ବି ସାମ୍ନା କରିବାକୁ ପଡ଼ିପାରେ। ତେବେ ଆପଣ ଠିକ୍ ସମୟରେ ନୋଟିସ୍ ଆସିବା ପୂର୍ବରୁ ହିଁ ଇନକମ୍ ଟ୍ୟାକ୍ସ ସହିତ ଜଡ଼ିତ ସବୁ କାମ ସାରିବା ନିହାତି ଦରକାର। ଇନକମ୍ ଟ୍ୟାକ୍ସ ଏକ ଡାଇରେକ୍ଟ ଟ୍ୟାକ୍ସ, ଯାହାକୁ ସରକାର ବ୍ୟକ୍ତି ଏବଂ ସଂସ୍ଥା ଦ୍ୱାରା ଅର୍ଜିତ ବାର୍ଷିକ ଆୟ ଉପରେ ଲଗାଇଥାନ୍ତି। ଆର୍ଥିକ ବର୍ଷ ପାଇଁ କୌଣସି ବ୍ୟକ୍ତି କିମ୍ବା ସଂସ୍ଥାର ନେଟ୍ ଟିକସ ଯୋଗ୍ୟ ଆୟ ଉପରେ ଏହାର ଗଣନା ହୋଇଥାଏ, ଯାହା ଗୋଟିଏ ବର୍ଷର 1 ଏପ୍ରିଲରୁ ଆରମ୍ଭ ହୋଇଥାଏ ଏବଂ ପରବର୍ତ୍ତୀ କ୍ୟାଲେଣ୍ଡର ବର୍ଷର 31 ମାର୍ଚ୍ଚରେ ଶେଷ ହୋଇଥାଏ। IT ଅଧିନିୟମର ବର୍ତ୍ତମାନର ନିୟମ ମୁତାବକ ଆୟ କରୁଥିବା କୌଣସି ବି ବ୍ୟକ୍ତି କିମ୍ବା ବ୍ୟବସାୟ ଆୟକର ରିଟର୍ଣ୍ଣ ଦାଖଲ କରିବା ପାଇଁ ଉତ୍ତରଦାୟୀ। କିନ୍ତୁ ବର୍ତ୍ତମାନ ଆୟକର କେବଳ ସେତେବେଳେ ଦେବାକୁ ପଡ଼ିଥାଏ, ଯେତେବେଳେ ଏକ ଆର୍ଥିକ ବର୍ଷ ପାଇଁ ନେଟ୍ ଟିକସ ଯୋଗ୍ୟ ଆୟ 2.5 ବା 2.5 ଲକ୍ଷରୁ ଅଧିକ ହୋଇଥିବ। ଏଠାରେ ଆମେ ଆପଣଙ୍କୁ ଏପରି ବ୍ୟକ୍ତି ଏବଂ ସଂସ୍ଥା ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ ଟିକସ ଦେବାକୁ ଉତ୍ତରଦାୟୀ। ସେମାନଙ୍କ ନେଟ୍ ଟିକସ ଯୋଗ୍ୟ ଆୟ ନିର୍ଦ୍ଦିଷ୍ଟ ସୀମାଠାରୁ ଅଧିକ ହୋଇଥାଏ। ଏହି ଲୋକଙ୍କୁ ଦେବାକୁ ପଡ଼ିଥାଏ ଆୟକର। ଆସନ୍ତୁ ଜାଣିବା ସେହି ବ୍ୟକ୍ତି ବିଶେଷଙ୍କ ବିଷୟରେ। ବେତନଭୋଗୀ ବ୍ୟକ୍ତି, ସ୍ୱନିୟୋଜିତ ବ୍ୟକ୍ତି, ସ୍ୱନିୟୋଜିତ ବୃତ୍ତିଗତ, ହିନ୍ଦୁ ଅବିଭାଜିତ ପରିବାର ବା HUF, ଆଇନଗତ ମାନ୍ୟତାପ୍ରାପ୍ତ କୃତ୍ରିମ ବ୍ୟକ୍ତି, body of individuals, association of persons, company ଏବଂ କର୍ପୋରେଟ୍ ଫାର୍ମ, ସ୍ଥାନୀୟ ଅଥରିଟି। ସେଥିପାଇଁ ସମୟ ପୂର୍ବରୁ ହିଁ ନିଜର ଇନକମ୍ ଟ୍ୟାକ୍ସ କ୍ଲିୟର କରିବାକୁ ପଡ଼ିବ, ଯାହାକୁ ଆପଣମାନଙ୍କୁ କରିବା ଉଚିତ। ନଚେତ୍ ଆପଣ ଅନେକ ଅସୁବିଧାରେ ପଡ଼ିପାରନ୍ତି। Bureau report, K News Odisha.